କିଛି ହେଇନି ତ? ତମେ ଠିକ୍ ଅଛ ନା?
ହଁ, ମୋର କିଛି ହେଇନି।
ହେଲେ ଏଇଟା ତ ବହୁତ ଅସମ୍ଭବ କଥା, ମାନେ ହଠାତ୍ ଏମିତି ତଳୁ କେମିତି ଖସି ପଡ଼ିଲା?
ଓହୋ, ସ୍କ୍ରୁ ଢିଲା ହେଇଯାଇଛି ତ ବୋଧେ, ପଡ଼ିଗଲା ସେଇଥିପାଇଁ। ଏଇଟା ଗୋଟେ ଆକ୍ସିଡେଣ୍ଟ, ତମେ ଏତେ ଟେନସନ୍ ହୁଅନି। ତମେ ଚାଲ, ରୁମ୍କୁ ଚାଲ। ଆରେ ଚାଲ ବାବା, ଚାଲ।
ଆଜି ପୁଣି ଦୁର୍ଗା କେମିତି ଜାଣିଗଲା? ତା ଯାଦୁପତ୍ର ତ ମୋ ପାଖରେ ଅଛି। ଏଇଟା ତେଣୁ ମୋ ପ୍ଲାନ୍ ଥିଲା, ଏ କଥା ତ ସେ ଜାଣିବାର ପ୍ରଶ୍ନ ହିଁ ଉଠୁନି। ନାଇଁ ନାଇଁ, ଏଇଟା ନିଶ୍ଚୟ ଗୋଟେ ସଂଯୋଗ। ତା ଭାଗ୍ୟ ଭଲ ଥିଲା ଯେଉଁଥିପାଇଁ ସେ ବଞ୍ଚିଗଲା।
ଯେ ପର୍ଯ୍ୟନ୍ତ ମା ଦୁର୍ଗା ଆଉ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ମୋ ସହିତ ଅଛି, ସେ ପର୍ଯ୍ୟନ୍ତ ମୋର କି ମୋ ପରିବାର କେହି ବି କିଛି ଅନିଷ୍ଟ କରିପାରିବେନି। କାଲି ହୋଲି, ରଙ୍ଗର ପର୍ବ। କାଲି ପୁଣ୍ୟର ସାତ ରଙ୍ଗରେ ଧୋଇ ହେଇଯିବ ପାପୀର କଳା ରଙ୍ଗ। ଅଗି ଜଳିଲା ଭଳି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ ପାପୀ ଆଉ ପାପର ଶବ।
ସୁଇଟି, ଇଏ କ'ଣ? ତମେ ମା ଝିଅ ଏତେ ରାତିରେ ସୁଟକେସ୍ ଧରି କୁଆଡ଼େ ବାହାରିଛ?
ଅପା, ଭାଇ, ଆମେ ଆପଣ ଦୁଇ ଜଣଙ୍କର ଅନୁମତି ନେବାକୁ ଆସିଛୁ। ଆମେ ଘର ଛାଡ଼ିକି ଚାଲି ଯାଉଛୁ।
ହଁ, ଆମେ ଆଉ ଏଠି ରହିବୁନି। ମୋ ଅଜା ଘରକୁ ଯାଉଛୁ, ସେଇଠି ରହିବୁ।
କିନ୍ତୁ କ'ଣ ପାଇଁ? ତମକୁ ଏ ଘରେ କେହି କ'ଣ କିଛି କହିଛନ୍ତି ନା ଲିସା ତମକୁ ଅପମାନ ଦେଇଛି? ଯଦି ସତରେ ସେ ଭଳିଆ କାମ କରିଥାଏ, ତାହେଲେ ମୁଁ ନିଜେ ଯାଇ ତାକୁ ପଚାରିବି।
ନାଇଁ ଭାଇ, ସେମିତି କିଛି ବି ହେଇନି। ଯେଉଁ ଘର ଆମ ଆଖି ଆଗରେ ଆଜି ଦି ଭାଗ ହେଇଗଲା, ସେଇ ଘରେ ଆମେ ଆଉ ରହିବାକୁ ଚାହୁଁନୁ। ତା ଛଡ଼ା ସତ କଥା ହେଲା, ଦୁର୍ଗା ହେଉଛି ମୋ ଝିଆରୀ। ଏ ଘର, ଏ ପରିବାର ଲୋକଙ୍କ ସହିତ ଆମର କୌଣସି ରକ୍ତର ସମ୍ପର୍କ ନାହିଁ। ତଥାପି ଦୁର୍ଗା, ଆଦିତ୍ୟ ଆଉ ଆପଣ ଦୁଇ ଜଣଙ୍କ ଭଲ ପାଇବାରେ ଆମେ ବାନ୍ଧି ହେଇଯାଇଛୁ। ଅପା, ଆମେ ଦୁଇ ଜଣ କେବେ ବି ଅନୁଭବ କରିନୁ ଯେ ଏ ଘର ଆଉ ଏ ପରିବାରର ଆମେ ସଦସ୍ୟ ନୁହଁ ବୋଲି। ସେଇଥିପାଇଁ ଏ ଘରକୁ, ଏ ପରିବାରକୁ, ସମସ୍ତଙ୍କୁ ନିଜର ଭାବିକି ଆମେ ଏ ଘରେ ରହି ଆସିଛୁ।
ଆଜି କ'ଣ ତମକୁ କିଏ ପର କରିଦେଲା?
ନାହିଁ, କିନ୍ତୁ ଯେଉଁ ଘରେ ରକ୍ତ ସମ୍ପର୍କ ଥାଇକି ବି ଦୁଇ ଭାଇ ପରସ୍ପରଠୁ ଅଲଗା ହେଇଗଲେ, ଭାଇ ଭାଇର ସମ୍ପର୍କ ମଝିରେ ଆଜି ଗାର ଟାଣିକି ସେମାନେ ଅଲଗା ହେଇଗଲେ, ସେଇ ଘରେ ଆମେ ଆଉ କେଉଁ ସମ୍ପର୍କର ଅଧିକାର ନେଇକି ରହିବୁ? ଯଦି ନିଜ ଲୋକ ଆଜି ନିଜର ହେଇକି ରହିଲେନି, ସେଇ ଘରେ ଆମେ ପର ହେଇକି କେମିତି ରହିବୁ? ସେ ଘରକୁ ଆମେ ନିଜର ବୋଲି କେମିତି ଭାବିବୁ?
ଆଉ ସେଇଥିପାଇଁ ଆମେ ଏ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛୁ।
ତମକୁ ମୋର ଆଣ ସୁଇଟି, ମା ଝିଅ ଆଉ ଏ ଘର ଛାଡ଼ିକି ଯିବା କଥା ମୁହଁରେ ବି କେବେ ଧରିବନି। ଆଦିତ୍ୟ, ଦୁର୍ଗା, ଶିବୁ ଆଉ ଲିସାର ଏ ଘରେ ଯେତିକି ଅଧିକାର ଅଛି, ତମ ଦି ଜଣଙ୍କର ବି ସେତିକି ଅଧିକାର ଅଛି। ତା ଛଡ଼ା କିଏ କହିଲା ତମର ରକ୍ତ ସମ୍ପର୍କ ନାହିଁ ବୋଲି? ଦୁର୍ଗା ପରା ତମ ଯା ଦେଢ଼ଶୁରଙ୍କର ଝିଅ, ତମ ନିଜ ରକ୍ତ। ତମେ ଯଦି ଏ ଘର ଛାଡ଼ିକି ଚାଲିଯାଅ, ଦୁର୍ଗା ଏକଥା ଜାଣିଲା ପରେ ତାକୁ କେତେ କଷ୍ଟ ହବ କହିଲ?
ଶାରଦା ଠିକ୍ କହିଛି। ଏ ଘର ପାଇଁ ତମେ ପର ନୁହେଁ। ଏ ଘରର ଯେମିତି ସମସ୍ତେ ସଦସ୍ୟ, ସେମିତି ତମେ ବି ଏ ଘରର ଗୋଟେ ଗୋଟେ ସଦସ୍ୟ। ଏବେ ସମୟ ଆସିଛି ଆମେ ସମସ୍ତେ ଏକଜୁଟ ହେଇ ଲିସା ବିରୁଦ୍ଧରେ ଠିଆ ହେବା, ଆଉ ତାର ଅସଲ ଚେହେରା ମୁନା ସାମ୍ନାକୁ ଆଣିବା ପାଇଁ ଆମେ ଦୁର୍ଗାକୁ ସାହାଯ୍ୟ କରିବା। ଏଇଟା ସମସ୍ୟାକୁ ସାମ୍ନା କରିବାର ସମୟ, ସମସ୍ୟାକୁ ଡରି ପଳେଇ ଯିବାର ସମୟ ଇଏ ନୁହେଁ। ଆଉ ତମେ ମା ଝିଅ ଏ ଘର ଛାଡ଼ି ଯିବାକୁ କେବେ ବି କହିବନି, ଅନ୍ତତଃ ମୁଁ ବଞ୍ଚିଥିବା ଯାଏ।
କ'ଣ ସୁଇଟି, କ'ଣ ଭାବୁଛ?
ହଁ ଅପା, ଆପଣ ଆଉ ଭାଇ ଠିକ୍ କହିଛନ୍ତି। ଏ ଘର ଛାଡ଼ିକି ଆମେ କୁଆଡ଼େ ବି ଯିବୁନି। ଏ ଘରେ ରହିକି ଦୁର୍ଗା ଯାହା ନିଷ୍ପତ୍ତି ନେଇଛି ସେଥିରେ ଆମେ ତାକୁ ସାହାଯ୍ୟ କରିବୁ। ଆମେ ତା ନିଷ୍ପତ୍ତିରେ ତାକୁ ସାହାଯ୍ୟ କରିବୁ ଆଉ ତା ପାଖରେ ଛିଡ଼ା ହେଇ ତାକୁ ସାହସ ଦେବୁ।
ହେ ମା ଦୁର୍ଗେ, ମୋ ବୋହୂ ଦୁର୍ଗାକୁ ଶକ୍ତି ଆଉ ସାହସ ଦିଅ। ମୁନା ଆଗରେ ଲିସାର ମୁଖା ଖୋଲି ଦେବାକୁ ସେ ଯେଉଁ ଆମକୁ କଥା ଦେଇଛି, ତା କଥା ଯେମିତି ସିଏ ରକ୍ଷା କରୁ।
ମା, ଲିସାଙ୍କର ଅସଲ ଚେହେରାଟା ଶିବଙ୍କ ସାମ୍ନାକୁ ଆଣିବା ପାଇଁ, ତାଙ୍କ କୁକର୍ମର ଶାସ୍ତି ତାଙ୍କୁ ଦେବା ପାଇଁ ମୋ ପାଖରେ ଆଉ ମାତ୍ର 3 ଦିନ ସମୟ ଅଛି। ଆଜି ଭଳି ପବିତ୍ର ହୋଲିରେ ମୁଁ ତାର ଶୁଭାରମ୍ଭ କରିବାକୁ ଚାହୁଁଛି। ମୋତେ ଶକ୍ତି ଦେ ମା, ମୋତେ ବୁଦ୍ଧି ଆଉ ସାହସ ଦେ। ଆଜି ରଙ୍ଗର ପର୍ବ ହୋଲିରେ ଏ ଘରେ ବୋଳି ହେଇଯାଉ ଖୁସିର ରଙ୍ଗ, ଦୂର ହେଇଯାଉ ସବୁ ଭୁଲ ବୁଝାମଣା। ଲୋକଲୋଚନକୁ ଆସୁ କିଏ ସତ କିଏ ମିଛ, ଆଉ ଦଣ୍ଡ ପାଉ ଏ ଘରର ଅନିଷ୍ଟ ଚିନ୍ତା କରୁଥିବା ଖଳ ଚରିତ୍ର। ତୋ ପାଖରେ କେବଳ ମୋର ଏତିକି ଗୁହାରି ମା, ମୋ ପ୍ରାର୍ଥନା ଶୁଣ, ମୋ ପ୍ରାର୍ଥନା ଶୁଣ ମା।
ସବୁ ବର୍ଷ ହୋଲି ଆମେ ଧୁମଧାମରେ ମନେଇଥାଉ, କେତେ ନାଚ ଗୀତ ହୁଏ, କେତେ ରଙ୍ଗ ବୋଳାବୋଳି ହୁଏ। କିନ୍ତୁ ଏ ବର୍ଷ ହୋଲି ମନେଇବାକୁ ମୋର ଟିକେ ବି ଆଗ୍ରହ ନାହିଁ ଶାରଦା, ଟିକେ ବି।
ହଁ, ତମେ ଠିକ କହୁଛ, ମତେ ବି କିଛି ଭଲ ଲାଗୁନି। ଘର ମଝିରେ ଗାର ଟାଣି ଶିବୁ ଘରକୁ ଦି ଭାଗ କରିଦେଲା, ଆଉ ସମ୍ପତ୍ତିକୁ ବି ଦି ଭାଗ କରିବାକୁ କହୁଛି। ଏମିତିରେ ଏ ଘରେ ହୋଲି ଖେଳିବା ପାଇଁ କାହାର ଇଚ୍ଛା ହବ? ତେଣୁ ମୁଁ ଭାବିଛି ହୋଲି ପାଇଁ ଘରେ ଯୋଉ ପାର୍ଟିର ଆୟୋଜନ କରାଯାଇଛି, ତମେ ଆଦିତ୍ୟକୁ କହି ସେସବୁ ବନ୍ଦ କରିଦିଅ।
ନା, ଏ ପାର୍ଟି ବନ୍ଦ ହେବନି। ମୋ ବାପା ଆଉ ମାଆଙ୍କୁ ହୋଲିର ଶୁଭକାମନା ଜଣାଉଛି। ମୁଁ ଜାଣିଛି ଘରର ବର୍ତ୍ତମାନର ପରିସ୍ଥିତି ପାଇଁ ଆପଣମାନେ ଭାଙ୍ଗି ପଡ଼ିଛନ୍ତି, ମନରେ ଖୁସି ବୋଲି କିଛି ନାହିଁ। କିନ୍ତୁ ହୋଲି ହେଉଛି ଖୁସିର ପର୍ବ, ଆନନ୍ଦର ପର୍ବ। ଆଉ ଆପଣଙ୍କ ନାତି ମାନେ ରୁଦ୍ର ପାଇଁ ଏଇଟା ହେଉଛି ପ୍ରଥମ ହୋଲି। ତାହେଲେ ଆମେ ହୋଲି ମନେଇବାନି କେମିତି? ହେଇପାରେ ଆଜିର ଏ ଖୁସିର ଦିନରେ ଆମ ପାଇଁ କିଛି ଶୁଭ ଘଟିପାରେ। ଘରର ଏଇ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ବଦଳି ଯାଇପାରେ।
ଆମେ ଠିକ୍ ସେମିତି ଚାହୁଁଛୁ ରେ ଆଦିତ୍ୟ, କିନ୍ତୁ ଲିସା ଏ ଘରେ ଥିବା ଯାଏ ସେମିତି କେବେ ବି ଘଟିବନି। ସିଏ ଏ ଭୁଲ ବୁଝାମଣାକୁ କେବେ ବି ଦୂର ହେବାକୁ ଦବନି। ମୁନା ଆଖିରେ ସିଏ ଯେଉଁ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, ସିଏ ତାକୁ କଦାପି ଖୋଲିବାକୁ ଦବନି।
ଆପଣମାନେ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ସେ କଥା ମୋ ଉପରେ, ଦୁର୍ଗା ଉପରେ ଛାଡ଼ି ଦିଅନ୍ତୁ। ଆପଣମାନେ ଖାଲି ଆପଣଙ୍କ ନାତି ସହିତ ହୋଲିର ମଜା ନିଅନ୍ତୁ।
କିନ୍ତୁ ଆଦିତ୍ୟ।
ବାବା, ଗେଷ୍ଟମାନେ ଆସିଗଲେଣି, ଏ ପାର୍ଟିକୁ ବନ୍ଦ କରିବା ଠିକ୍ ହେବନି। ତା ଛଡ଼ା ଅନେକ ଦିନ ପରେ ଏ ଘରେ ଖୁସି ମନେଇବାର ମୌକା ଆସିଛି। ହୋଲିକୁ ଆମେ ବହୁତ ଧୁମଧାମରେ ଆଉ ଆନନ୍ଦରେ ମନେଇବା, ନା କ'ଣ କହୁଛ ମା? ଆଉ ମତେ ରଙ୍ଗ କିଏ ଲଗେଇବ? ମା, ବାବା, ଏଥର ହୋଲି ଜମିଯିବ। ବାବା, ଆପଣମାନେ ଗାର୍ଡେନକୁ ଚାଲନ୍ତୁ, ମୁଁ ରୁଦ୍ର ଆଉ ଦୁର୍ଗାକୁ ନେଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଦୁର୍ଗା, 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 ଆରେ ଆସ, ବାହାରେ ସବୁ ରେଡି ହେଇଗଲେଣି। ଦୁର୍ଗା, ଆରେ ଦୁର୍ଗା କୁଆଡ଼େ ଗଲ? ଓ।
ଆଚ୍ଛା, ମୋ ସାଙ୍ଗରେ ଦୁଷ୍ଟାମି? ହଁ, ରୁହ, ଦେଖ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
Happy Holi.
Happy Holi.
କ'ଣ ବାସ୍ ଏତିକି? ମାନେ ଖାଲି ହ୍ୟାପି ହୋଲି?
ଆଉ କ'ଣ?
ଆଜି ହୋଲିରେ ତ ମୋତେ ଖୁସି କରିବାକୁ ପଡ଼ିବ। ମାନେ ମୁଁ ଯାହା ଚାହୁଁଛି ମୋତେ ଦେବାକୁ ହବ।
କ'ଣ? ବା ଦୁଷ୍ଟ କୁଟିକାର, ଆମ ପୁଅ ଦେଖୁଛି ପରା।
ଆଉ ପୁଅ ଦେଖିଲା ତ କ'ଣ ହେଇଗଲା? ଆରେ ସିଏ ବି ଜାଣିଛି ତା ବାପା ପାଇଁ ତା ମାଆର ଭଲ ପାଇବା କେତେ important.
Once in a year, again another Holi, another Holi, another Holi. Ne, ରଙ୍ଗ ଟିକେ ଦେଲି। Once in a year, again another Holi, another Holi. Once in a year, again another Holi, Holi. କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି, ଯିବି ରେ ମରି, ଯିବି ରେ ମରି।
ଦେଲି ଦେଲି ଦେଲି, ହେଇ ନାଲି ଟିକେ ଦେଲି, ନାଲି ଟିକେ ଦେଲି, ନାଲି ଟିକେ ଦେଲି। Once in a year, again another Holi, another Holi, another Holi. Hey, Delhi, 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 hey, ନାଲି ଟିକେ ଦେଲି। Once in a year, again another Holi, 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 Holi.
ନା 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 ନା।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another.